ପ୍ରଚାରରେ କମ୍ପୁଛି ବିହାର ମଇଦାନ। ମୁଜାଫରପୁର ଛପରାରେ ମୋଦିଙ୍କ ପ୍ରଚାର। ବିହାରରେ ଆଉଥରେ ଏନ୍ଡିଏ ସରକାରର ଦେଲେ ନାରା। କଂଗ୍ରେସ ଆରଜେଡିକୁ ସମାଲୋଚନା। ସେପଟେ ଆଜି ପୁଣି ପ୍ରଚାର କରିବେ ରାହୁଲ ଗାନ୍ଧୀ। ବାଙ୍ଗାଲୋରରେ ଗାଡ଼ି ଚଢ଼ାଇ ଡେଲିଭରି ବୟଙ୍କୁ ହତ୍ୟା। ସାମାନ୍ୟ କଥାକୁ ନେଇ ପ୍ରତିଶୋଧ ପରାୟଣ ହୋଇ ଗାଡ଼ି ଚଢ଼ାଇଥିବା ଅଭିଯୋଗ। ସିସିଟିଭିରେ କଏଦ ଦୁର୍ଘଟଣାର ଦୃଶ୍ୟ। ଦମ୍ପତିଙ୍କୁ ଗିରଫ କଲା ପୋଲିସ। ଆଜିଠାରୁ ସେନାର ସମରାଭ୍ୟାସ ତ୍ରିଶୂଳ। ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ସୀମାନ୍ତରେ ସ୍ଥଳସେନା, ନୌସେନା ଓ ବାୟୁସେନାର ମିଳିତ ଅଭ୍ୟାସ। ଭୟରେ ନିଜ ବାୟୁମାର୍ଗ ବ୍ୟବହାରକୁ ସୀମିତ ରଖିଲା ପାକିସ୍ତାନ। ପୁଟିନକୁ ଟକ୍କର ଦେବା ପାଇଁ ଟ୍ରମ୍ପଙ୍କ ପ୍ରସ୍ତୁତି। 3 ଦଶନ୍ଧି ପରେ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷା କରିବ ଆମେରିକା। ପେଣ୍ଟାଗନକୁ ନିର୍ଦ୍ଦେଶ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରମାଣୁ ଡ୍ରୋନ୍ ପରୀକ୍ଷା କଲା ରୁଷ। ପୋସାଇଡନ୍ର ସଫଳ ପରୀକ୍ଷା ନେଇ ସୂଚନା ଦେଲେ ରାଷ୍ଟ୍ରପତି। କହିଲେ, ବିଶ୍ୱରେ ଅଦ୍ୱିତୀୟ। ନିମିଷକେ ଧ୍ୱଂସ କରିବ ତଟବର୍ତ୍ତୀ ଅଞ୍ଚଳ, ସମୁଦ୍ରରେ ଆଣିବ ସୁନାମି। ଟ୍ରମ୍ପଙ୍କ ତାଗିଦକୁ ଫୁ କରି ଉଡ଼ାଇଦେଲେ ପୁଟିନ। ଟାରିଫ ତିକ୍ତତା ଭିତରେ ଦୁଇ ମହାଶକ୍ତିଙ୍କ ସାକ୍ଷାତକାର। 6 ବର୍ଷ ପରେ ଏକାଠି ହେଲେ ଟ୍ରମ୍ପ ଓ ଜିନପିଙ୍ଗ। ଦକ୍ଷିଣ କୋରିଆରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। କିଛି ସାମଗ୍ରୀ ଉପରୁ ଶୁଳ୍କ ହ୍ରାସ ପାଇଁ ସହମତି। ଏବଂ ମହିଳା ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର।